ରବି ଭାଇ।
ନାଇଁ ରେ, ଏ ଶୁଣେ, ସେ ପାଟି ପାଖକୁ ପାଖକୁ କଲାଣି, ତାକୁ ପାଣି ଦରକାର। ପାଣି ଦେ, ପାଣି ଦେ। ହଁ, ଆଉ ପାଣି ମନ ଦେ, ପାଣି ମନ ଦେ।
ଆଉ ଆମର ଭେକପତ୍ର ବୁଲା କି ବଳଦ ଇଏ ଆଣିଲା କି ସୁର୍ମି ବଳଦ? ଡେଙ୍ଗାପଦର ଗାଁ ଗରେ ଆଡ଼େ ପେଡ଼ିଆକୁ ଯା ନା ରେ। ହଁ, ଉଲକୋପଲ୍ଲୀର ଲୋକ ଭଲ ବୋଲିକିରି ଡେଙ୍ଗାପଦର ଲୋକ ଭଲ ରେ। ମୋର ପବନ ବୁଲି ବାପା। ହଉ ଘରେ।
ଖାଇଦେଲେ ବ୍ରହ୍ମ ରାକ୍ଷସ ପିଲା ହେଲା ଯାଉନି।
କାଞ୍ଜି ସାହିରେ କେବେ ଘର କରିବନି।
ଓହୋ।
ହଁ, କାଞ୍ଜି ହେଇସିରା ବଡ ହେଇସିରା। ଆମର ବଡ଼ ବଳଦକୁ ମଧ୍ୟ ହୁପିକିରି ଗୋଡ଼ ହାତ ଚକୁଳି ଦଉନ କିମ୍ବା ପିତ୍ତ କରିଦେଲା ମୋର।
ରେଡ଼ିଓରେ ଦେଖାଉଥିଲା ହେଲେ ଆଉ ଏ ତେଲ ଅଛି ନା ନାଇଁ ରେ?
ଦେଖିବାକୁ ପଡିବ।
ଦେଖେଦି।
ଆଚ୍ଛା।
ଭଲ ହେଇଛି ତ।
ହେଇଯିବ।
ଆଁ?
ତମ ଘରୁ ହେଲେ ମହାପ୍ରଭୁ ରହିବ।
ଆମ ଘରକୁ ନୋଡ଼ା ନାଇଁ ରେ, ମହାପ୍ରଭୁ ହେଲେ ତ ଗଲା, ଆମ ଘରକୁ କେ ରେ ସୁମିତ୍ରେ?
କପି ମିଠା।
ଦେବାଦାନ ମିଳିଲା। କହିଲେ ସ୍ୱର ଦେଇଗଲେ ବର ଆର ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି ଫଳ ପାଏ? କନ୍ୟା କାମ ଧାମ ହୁଏ, ନିଧନି ଧନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଶୁଖୁଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯେ ଯା ମନୋବାଞ୍ଛା ପାଞ୍ଚ ତା ମନୋବାଞ୍ଛା ତତ୍କାଳ ସିଦ୍ଧି। ଉଠ। ମଣିଆଙ୍କର ଆଜ୍ଞା ହେଇଛି, କୂଅ ଗୋଟେ ଦୋଳ ଗୋଟେ ତିଆରି କର। ହରେ ଭାଇ।
ଆମ ନାଁ ନାଇଁ କି? ହରେ ପୁଅ।
ହଁ, ଚଣ୍ଡାଳ।
ହଁ।
ହଁ।
କଣ ହଁ, ମୁଁ ସେ କଣ କିଛି ମାରିବ ହେଲେ?
ଯିବୁ ତ? ମଲେ ଗଲା।
ନାଇଁ, ମୁଁ ଯିବିନି, ମୁଁ ତୋର କାମ କରିବି।
କରେ କଥା କଥା ହେଇ।
ହଁ, କିସ ଲାଲସା କର?
ତୁ ଦୋଳକୁ
ସବୁ ଜାଗା ଯାଉ, କିଏ ସବୁ ଘର ଘରେ ଚା ପିଇ ଦଉଛନ୍ତି, କିଏ ଯାଉନି ଦୋକାନକୁ। ଦୋକାନକୁ ସବୁ ଘରେ ଆଗା ପିଉଛନ୍ତି ସମସ୍ତେ, ଗାଈ ଗୋଟ ରଖିଛନ୍ତି କ୍ଷୀର।
ତତେ ମୁଁ କଣ କହିଲି, ତୁ କଣ କହୁଛୁ ରେ?
ବେଲେ ଚା ପିଆ କଲେ ପରା।
ହାଁ?
ଚା ପିଆ କଲେ ପରା।
ଶଳା ତାପିଆ ରେ, ତାପିଆ।
ହଁ ହେ, ମୁଁ କିସ କହୁଛି, ଘରେ ଘରେ ସବୁ ଚା ପିଉଛନ୍ତି, କିଏ ଆଉ ଦୋକାନକୁ ଯାଉନାହାନ୍ତି।
ଆରେ ମିସ୍ତ୍ରୀ ଡାକେ, ରାଜମିସ୍ତ୍ରୀ ଡାକେ ଗୋଟେ ଯା।
ଆଉ ସେଟା କହୁନା ରାଜମିସ୍ତ୍ରୀ ଚା।
ଦେବି ଫଟୋ ଦେଇଦେବୁ, ଯା ଡାକେ ଯା।
ରାଜମିସ୍ତ୍ରୀ।
ହଁ, ଯା ଡାକେ।
ସେଟା କହୁନା ଚା ପିଇ ଲେଖା ଏ ସାଇଡ କି ସମସ୍ତେ ଘରେ ଆଗେ ପିଉଛନ୍ତି।
ହଁ।
ସରକାର କହିଲେ ଶୁଣିବନି, କୋଉ ଗାଁ ଲୋକର କୋଉ ଶୁଣାଇଲେ କହିଲେ ଶୁଣିବନି। ମୁଁ ଯାହା କହିବି ମୋ ହିସାବରେ କାମ କରିବ। ହଁ, ମୁଁ ଯେତିକି କହିବି ସେତିକିରେ କାମ କରି କରି ନବ। ହଁ, କାମ କରୁଛ ତ କେତେ ଟଙ୍କା ନବ କୁହ? 1200 କି ଆଉ ଟିକେ କମିଲେ? ମହାପ୍ରଭୁ କାମ, ମହାପ୍ରଭୁ ଯିଏ ଖାଉଛି ବଡ଼ ରୋଗ ଆଗା ହେଉଛି। ହଁ, କେଣ ଦିନ ସାରା କରି ରାତି 8ଟା ପର୍ଯ୍ୟନ୍ତ 1200 ଟଙ୍କା ନଗିଏ ଏମିତି ନିଅ ନା। ମହାପ୍ରଭୁର କାମ ଟିକେ ଜଗି ରଖିକି କାମ କର, ନହେଲେ ବଡ଼ ରୋଗ ହେଇଯିବ, ପେଚ ହେଲେ ମିଳିବନି। ସତ କଥା କହୁଛି, ଆମେ ଖାଉନୁ।
1000 ଟଙ୍କା। ହଉ, ଆରେ ତମର ମୋର ରହିଲା କଥା। ଆଁ, ସାହୁକାର କହିଲେ ମୁଁ ଯାହା କହିବି ମୁଁ କହିଦେବି। ଆଁ, ତମେ କିଛି ହେଲେ କହିବନି। ଆଁ, କାମ କରିବ ତ ଭଲରେ କାମ କରିବ। ଆଁ, ଯୋଉଟା ହଉଛି ଅଳ୍ପ ଦିନରେ ଭାଙ୍ଗି ଯାଉ, ତମେ କାମଟା କରିଦବ। ଆଁ, ହଉ, ଆରେ ସିମେଣ୍ଟ ଆଣ ସେଇଠୁ ନିଅ।
ଦେବି ତ ଗମାତ ଛାଡ଼ି ରେ ପୋ ତୁ। ହଁ ହଁ, ତତେ ଗମତ ନାଇଁ କି ରେ ପୋ? ଟେକୁଆ ମାରୁଛୁ। ଏ ବେଲେ ଟେକୁଆ କଣ ମାରୁଛ ହେ?
ତୋର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ରେ?
ମୁଣ୍ଡ କଣ ଖରାପ?
ହଁ, କେର ପୁଅ ଶଳା ଟେକୁଆ ମାରୁଛୁ।
ହଁ। ବେଲେ ବେଲେ ଡେଙ୍ଗା ପତ୍ର ପିଲାମାନେ ଭଲ ନାହିଁ ଏଇ ସାଗରେ।
ହଁ। ହଁ।
କେତେ ଥର ଟେକୁଆ ମତେ ମାରିଛନ୍ତି।
ହଁ।
ମୋର ରାଗ ଥିଲା ତ ଗାଳି କରିଦେଲି। ହଁ।
ଦେଖିବୁ ନହେଲେ କିଏ ଡାକୁଛି, କିଏ କିଛି କରୁଛି।
ବେଲେ ଯୋଉ ପଥର ପଡିଛି କଣ ମୋର ମୁଣ୍ଡ ଖାବରା।
ହଁ।
ହଁ।
ସିଏ କୁଆଡ଼େ ଦୋଳକୁ ଯାଇଥିବ ରେ?
ଯାଇଥିବ।
ସେ ଦୋଳ କିଅଣ ହେଇଛି ଯା ଦେଖୁ।
ଦୋଳି କଣ ହେଇଛି?
ଯା ଦେଖୁ।
ଆଉ କଣ ହେଇଛି? କଲର ଫଲର ଦିଆ ହେଇଥିବ, ସୁନ୍ଦର ଶୁଣୁଥିବ।
ଦେଖୁ ଯା।
ଆଉ ଦେଖିଲେ ଜାଣିବି ନା ଆଉ।
ଯା ଯା ଯା।
ତମେ ଦେଖିଲ ପରା, ମୋ କିସ ଦେଖିଲି?
ନାଇଁ ନାଇଁ, ତୁ ଦେଖିକି ଯା।
ସାହୁକାର ମତେ ବିଚାର କରୁନି ମୁଁ କୋଉଟା ପଥର ପଡ଼ିଯାଇଛି।
ତୁ ସେ କଣ କାମ ଛାଡ଼େ, ଯା ଦୋଳ ଦେଖିକି ଯାଉ ଯା।
ହଁ, ସଡ଼କ ଅଛି ତ।